ବିପକ୍ଷ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା। ଟେଷ୍ଟ ଟିମ୍ରେ ସୂର୍ଯ୍ୟକୁମାରଙ୍କୁ ମିଳିଲା ସୁଯୋଗ। ଏହାକୁ ଦେଖି ରାଗରେ ନିଆଁ ହେଲେ ପ୍ରଶଂସକ। ଭାରତୀୟ ଟିମ୍ ଏବେ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ଖେଳୁଛି। ହେଲେ ଶୁକ୍ରବାର ବିସିସିଆଇ ଅଷ୍ଟ୍ରେଲିଆ ସିରିଜ୍ ଲାଗି ଦଳ ଘୋଷଣା କରିଛି। ଦୁଇ ଟେଷ୍ଟ ମ୍ୟାଚ୍ ଲାଗି ଘୋଷଣା କରାଯାଇଥିବା ଟିମ୍ରେ ସୂର୍ଯ୍ୟକୁମାରଙ୍କୁ ସୁଯୋଗ ମିଳିଛି। ହେଲେ ପ୍ରଶଂସକମାନେ ଏହି ଫର୍ମାଟ୍ରେ ତାଙ୍କ ଚୟନକୁ ନେଇ ଖପ୍ପା ହୋଇଛନ୍ତି। ଟି20 ଫର୍ମାଟ୍ରେ ସେ ରନ୍ କରୁଥିବା ବେଳେ ଲମ୍ବା ଫର୍ମାଟ୍ରେ ନିଜକୁ ସାବ୍ୟସ୍ତ କରିବାକୁ ପଡ଼ିପାରେ ବୋଲି ଅନେକେ କହୁଛନ୍ତି। ଏହାଛଡ଼ା ମୁମ୍ବାଇର ସରଫରାଜ ଖାଁଙ୍କୁ ଦଳରେ ସାମିଲ କରାଯାଇ ନଥିବା ନେଇ ମଧ୍ୟ ପ୍ରଶ୍ନ କରାଯାଉଛି। ସରଫରାଜ ଘରୋଇ କ୍ରିକେଟରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଆସୁଛନ୍ତି। ରଣଜୀ ଟ୍ରଫି ସିଜନରେ ସରଫରାଜ ମୁମ୍ବାଇ ପାଇଁ 431 ରନ୍ କରିଛନ୍ତି। ଏଥିରେ ଦୁଇ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ରହିଛି। ଗତ ସିଜନରେ ମଧ୍ୟ ସେ ମାତ୍ର 6 ମ୍ୟାଚ୍ରେ 982 ରନ୍ କରିଥିଲେ। ଏହାକୁ ନେଇ କ୍ରିକେଟ ପ୍ରଶଂସକମାନେ ଦଳ ଚୟନ ପ୍ରକ୍ରିୟାକୁ ନେଇ ବର୍ଷିଛନ୍ତି। ସୋସିଆଲ ମିଡିଆରେ ସେମାନେ ନିଜ ପ୍ରତିକ୍ରିୟା ଦେଉଥିବା ଦେଖାଯାଇଛି। ସରଫରାଜଙ୍କ ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ ଚୟନ କରାଯିବା ରଣଜୀ ଟ୍ରଫିର ଅପମାନ ବୋଲି ସେମାନେ କହୁଛନ୍ତି।